ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିଲେ ତ, ଆଜି ପୁରା ପୁରା ଧମାକା ହେଉଥିଲା, ବୁଝିଲେ। ଜୁମ୍ବା କ୍ଲାସ୍ ଥିଲା ପୁରା। ଆସିକି କ'ଣ ନା ମୁଁ ଗାଧୋଇ ପାଧୋଇ ସାରିଲିଣି। ଆଜି ବ୍ରେକଫାଷ୍ଟ ବନେଇଛି କ'ଣ ନା ଓଟ୍ସର ସେକ୍ଟା, ଯେଉଁ ସ୍ମୁଦିଟା, ଯେଉଁଟାକି ମୁଁ ବନାଏ, ପୂର୍ବରୁ ବି ମୋ ଭିଡ଼ିଓରେ ଅଛି, ଯେଉଁ ବାନାନା, ଆଲମଣ୍ଡ, ଓଟ୍ସ ଆଉ କ୍ଷୀରକୁ ନେଇକି। ଆଜି ଆକ୍ଚୁଆଲି କ୍ଷୀର ଶେଷ ହେଇଯାଇଥିଲା, ତ ମୁଁ ବାନାନା ମାନେ କଦଳୀ ଆଉ ଆଲମଣ୍ଡ ଓଟ୍ସରେ ବନେଇ ଦେଇଛି। ଆଉ ସେମିତିରେ ବି ଭଲ ଲାଗୁଛି। ଆଉ PCOD ପେସେଣ୍ଟମାନଙ୍କ ପାଇଁ ଏଇଟା ତ ଭଲ, ମାନେ ବିନା କ୍ଷୀରରେ ଆପଣ ଯଦି କରିବେ ତାହେଲେ ତ ଭଲ ନା। ତ ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଲା ପରେ ଲଞ୍ଚରେ କ'ଣ ବନେଇବି ନା ଆଜି ଶାଗ, ପୁରା କଣ୍ଟିନ୍ୟୁ ଏବେ ଶାଗ ଚାଲିଛି। କ'ଣ ନା ମୁଁ ଆକ୍ଚୁଆଲି ଜାଣିନଥିଲି, ବୋଉ ଘରଠୁ ଶାଗ ପଠେଇ ଦେଇଥିଲେ, ତାପରେ ମୁଁ ମାର୍କେଟରୁ କିଣିକି ନେଇ ଆସିଥିଲି। ତ ସେଥିପାଇଁ ଚାଲିଛି ଚାଲିଛି ଏମିତି ଚାଲିଛି। ଆଉ ତ ଶାଗ ବୁଟ ଡାଲି ପକେଇକି ଗୋଟେ କରିବାର ଅଛି, କରିବି। ଏମିତି ଭଜା ଭଜି ହେବ, ଯାହା ଯେମିତି କରିବି। ଆଉ ଫାଷ୍ଟ ମୋର ଆଗ ବ୍ରେକଫାଷ୍ଟ ସରୁ, ତାପରେ ଦେଖିବା କ'ଣ ହେଉଛି। ଏଇଟା ଖାଲିରେ ବି ବହୁତ ହି ବଢ଼ିଆ ଲାଗୁଛି, ମାନେ ଆପଣ କ୍ଷୀର ନ ପକେଇଲେ ବି ବଢ଼ିଆ ଲାଗୁଛି। ସିରିୟସଲି ଗୋଟେ ଥର ଟ୍ରାଏ କରିବେ। ଆକ୍ଚୁଆଲି କ'ଣ ନା ସାଙ୍ଗମାନେ, ଏଥିରେ ଆଲମଣ୍ଡଟା ପଡ଼ିଲା, ତା ସହିତ ଯିଏ ତ ୱେଟ୍ ଲସ୍ କରୁଛନ୍ତି ଆରାମସେ ୱିଦାଉଟ୍ ଚିନିରେ ହିଁ କରିବେ। ଯେହେତୁ ଆଲମଣ୍ଡ ପଡ଼ିଲା, ତା ସହିତ କ୍ଷୀର ବି ଟିକେ ମିଠା ମିଠା ଲାଗିଥାଏ। ତ ଆଲମଣ୍ଡ ପଡ଼ିଲା, ତାପରେ କଦଳୀ ପଡ଼ିଲା, ତ ଆପଣଙ୍କୁ ଜମା ବି ବେକାର ଲାଗିବ ନା। ପେଟ ପୁରା ଫୁଲ୍ ଫୁଲ୍। ଗୋଟେ ଗ୍ଲାସ୍ ପିଇଦେଲି, ପେଟ ମୋର ଏଇନା ଫୁଲ୍। ଆଉ ଏବେ କିଛି ଦରକାର ହିଁ ନାହିଁ। ପୁରା ଏଇନା ଚାଲିବ କେତେଟା, ପୁରା 12:30 1 ପର୍ଯ୍ୟନ୍ତ ଆରାମସେ। ତାପରେ ତ ଲଞ୍ଚ ଟାଇମ୍ ଆଉ କ'ଣ। ତ ଚାଲନ୍ତୁ, ଠିକ୍ ଅଛି, ଲଞ୍ଚରେ କ'ଣ ବନଉଛି। ବାବୁ ଟିଫିନ୍ ନେଇକି ଯିବେ ନା, ସେଥିପାଇଁ ବନଉଛି ମୁଁ କ'ଣ, ଚାଲନ୍ତୁ ସେୟାର କରିବି।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହୁଥିଲି ଯେ ଶାଗର ଏବେ ସିଜନ୍ ଚାଲିଛି, ତ ଶାଗ ବନେଇବି ବୁଟ ଡାଲି ଦେଇକି। ତ କେମିତି କ'ଣ ବନଉଛି ଦେଖନ୍ତୁ ଆପଣମାନେ। ତ ଆଗ ପ୍ୟାନ୍ ବସେଇଦେଲି, ବଢ଼ିଆ ସେ ଗରମ ହେଇଗଲା ପରେ ସୋରିଷ ତେଲ ପକାଇଦେଲି। ତାପରେ ପକାଇଦେଲି ଜିରା, ତା ସହିତ ପକାଇଦେଲି ଶୁଖିଲା ଲଙ୍କା। ତାକୁ ଭଲସେ ଫୁଟିଗଲା ପରେ ମୁଁ ଏଠି ପକାଇଦେଲି ପିଆଜ, ଅଦା ରସୁଣ ଆଉ ଗୋଟେ ଟମାଟୋକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାକୁ ଏବେ ଏଠି ପକାଇଦେଲି। ବଢ଼ିଆ ସେ ଭାଜି ଦେଉଛି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ଭଲସେ ସେ କଷି ହେଇଯିବା ପର୍ଯ୍ୟନ୍ତ। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ପାଣି ବି ଶୁଖିଗଲାଣି। ଯାହା ବି ମୋର ଶୁଖା ମସଲା ଥିଲା, ଜିରା, ଧନିଆ, ଲଙ୍କା, ଲୁଣ, ହଳଦୀ ସବୁ ମୁଁ ଏଠି ପକାଇ ଦେଇଛି ଆଉ ତାକୁ ବଢ଼ିଆ ସେ କଷେଇ ନେଉଛି। ପୁରା ଯେମିତି ମସଲା ନ ଲାଗିଯିବା ପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏଠି କଷେଇ ଦେଇଛି। ସାଙ୍ଗମାନେ, ମୁଁ ଅଲରେଡ଼ି ସାଙ୍ଗମାନେ ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତା ସହିତ ଆଉ ଗୋଟେ ଟମାଟୋ ଛୋଟ ଛୋଟ କରି କାଟିକି ମୁଁ ଏଠି ନେଇଯାଇଛି। ତାକୁ ବଢ଼ିଆ ସେ ଏଠି ମିକ୍ସ କରିଦେଇଛି, ବଢ଼ିଆ ସେ କଷେଇ ଦେଇଛି ମସଲା ସହିତ, ଯେମିତି ସେ ବଢ଼ିଆ ସେ ମିକ୍ସ ହେଇଯିବ। ତ ସବୁ ପରେ ସାଙ୍ଗମାନେ, ଏବେ ପାଳଙ୍ଗ ଶାଗକୁ ଭଲସେ ଧୋଇ ଧାଇକି କାଟିକି ରଖିଥିଲି। ବଢ଼ିଆ ସେ ତାକୁ ଛୋଟ ଛୋଟ କରିକି କାଟିଥିଲି। ତ ଏବେ ତାକୁ ଏଥିରେ ଆଡ଼୍ କରିଦେଲି ମସଲାରେ। ମସଲାରେ ଆଡ଼୍ କରିକି ତାକୁ କ'ଣ ନା ବାସ୍ ଚଲେଇବାର ଅଛି। ଶାଗ ଯେହେତୁ ସେ ତ ଅଟୋମେଟିକ୍ ପାଣି ଛାଡ଼ିବ, ତ କିଛି ଟେନସନ୍ ନାହିଁ। ତ ବଢ଼ିଆ ସେ ଶାଗକୁ ମିଶାଇ ଦେଲା ପରେ, ଆଉ ଜାଣିଥିବେ ତ ଶୀତ ଦିନ ଶାଗ ମାନେ ଯାହା ଲାଗୁଥିବ। ଆଉ ତ ସେ ଦେଖିପାରୁଥିବେ, ବଢ଼ିଆ ସେ ପାଣି ବାହାରି ଯାଇଥିଲା। ଏବେ କ'ଣ ନା କରିଥିଲି ସାଙ୍ଗମାନେ, ବୁଟ ଡାଲି ଆଉ ଲୁଣ ହଳଦୀ ପକାଇକି ତାକୁ ବଢ଼ିଆ ସେ ସିଝେଇ ନେଇଥିଲି। ଏବେ ପକାଇଦେଲି, ବଢ଼ିଆ ସେ ତାକୁ କଷିଦେଲି। କେତେ ସମୟ? ପାଖାପାଖି 5ରୁ 7 ମିନିଟ୍। ଲାଷ୍ଟରେ ବହୁତ ସାରା ଧନିଆ ପତ୍ର ପକାଇଦେଲି। ଆକୁ ଜମା ବି ସ୍କିପ୍ କରିବେନି, ବୁଝିଲେ। ପକାଇଦେଲି, ଓହୋ କ'ଣ ଲାଗୁଥିଲା ସିରିୟସଲି ସାଙ୍ଗମାନେ। ଲଞ୍ଚ ମୋର ବନିକି ରେଡ଼ି, ଆଉ ଖାଲି ଏମିତି ଭଜା ଭଜି ଟିକେ କରିଥିଲି।
ତ ସାଙ୍ଗମାନେ, ଇଏ ରହିଲା ମୋର ଖାଇବା, ଭଜା। ଏଇଟା ଆକ୍ଚୁଆଲି ଭାଉଜ ଦେଇଛନ୍ତି, ଆଳୁ ବାଇଗଣ ବଡ଼ି, ସରି ବାଇଗଣ ନୁହେଁ, ଆଳୁ ଟମାଟର ବଡ଼ି ତରକାରୀ। ମୋର ତ ଲେମ୍ବୁ ଲଙ୍କା ରେଡ଼ି, ଖାଇବା ଚାଲନ୍ତୁ।